Good morning Odisha. ଆଜି ଜୁନ୍ 24 ତାରିଖ ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆସିକାରେ ଯୁବଶକ୍ତି ସମାବେଶ, ଯୁବ ସମାଜକୁ ଦିଗଦର୍ଶନ ଦେଲେ ମୁଖ୍ୟମନ୍ତ୍ରୀ। ଆସିକାରେ ଅନୁଷ୍ଠିତ ହୋଇଛି ଯୁବଶକ୍ତି ସମାବେଶ। ଏହି ସମାବେଶରେ ଯୋଗଦେଇ ଯୁବ ସମାଜକୁ ଦିଗଦର୍ଶନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସମ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୁବଶକ୍ତିରେ ଗଞ୍ଜାମ ଜିଲ୍ଲା ଆଗରେ ଅଛି। ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଗଞ୍ଜାମର ଭୂମିକା ରହିଛି। ଖଲିକୋଟ ରାଜା ପାରଳାଖେମୁଣ୍ଡି ମହାରାଜ ଅବଦାନ ଅତୁଳନୀୟ ଅଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ବଳଦେବ ରଥ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଓଡ଼ିଆର ଭାଷା ସଂସ୍କୃତିର ଅବଦାନ ତୁଳନୀୟ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିଜ ସରକାରର ବିଭିନ୍ନ ଉପଲବ୍ଧି ବିଷୟରେ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛୁ। ଲକ୍ଷପତି ଦିଦିରେ ଓଡ଼ିଶା ଦେଶରେ ପ୍ରଥମ ରହିଛି। ସବୁଠାରୁ ଅଧିକ ଯୁବକ ଓଡ଼ିଶାରେ ଅଛନ୍ତି। ନମ୍ବର 2, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଛାଡ଼ ହେଲା ପରୀକ୍ଷା ଫି। ପରୀକ୍ଷା ପରିଚାଳନା ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ସରକାରଙ୍କ ଅଧୀନରେ ନିଯୁକ୍ତି ସଂସ୍ଥା ଦ୍ୱାରା ପରିଚାଳିତ ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ଫି ଛାଡ଼ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ଓପିଏସ୍ସି, ଓଏସ୍ଏସ୍ସି ଓ ଏସ୍ଏସ୍ଏସ୍ସି ବୋର୍ଡ଼କୁ ଚିଠି ଲେଖାଯାଇଛି। ଯେଉଁ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବେ, ସେମାନଙ୍କୁ ପରୀକ୍ଷା ଫି ଫେରାଇ ଦିଆଯିବ। ଏହାଦ୍ୱାରା ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଉପକୃତ ହେବେ। ଯେଉଁମାନେ ପରୀକ୍ଷାକୁ ଗୁରୁତ୍ୱର ସହ ନ ନେଇ ପରୀକ୍ଷା ଦେଉଥାନ୍ତି, ସେମାନଙ୍କ ପାଇଁ ଏହା ଲାଗୁ ହେବ ନାହିଁ। ନମ୍ବର 3, ମହାପ୍ରସାଦକୁ ନେଇ ପୁଣି ରାଜନୀତି। ଜଗନ୍ନାଥଙ୍କ ପ୍ରସାଦକୁ ନେଇ ପୁଣି ରାଜନୀତି। ରାସନ ଦୋକାନ ମାଧ୍ୟମରେ ପ୍ରସାଦ ବଣ୍ଟନ ହେଉଛି। ମହାପ୍ରସାଦ ନାମରେ ଖୋୟା କ୍ଷୀର ବଣ୍ଟନ କରୁଛି ପଶ୍ଚିମବଙ୍ଗ ସରକାର। 42 କୋଟି ଟଙ୍କାରେ ପ୍ରସାଦ ତିଆରି କରି ପଶ୍ଚିମବଙ୍ଗର ଘରେ ଘରେ ପହଞ୍ଚାଯାଉଛି ଖୋୟା କ୍ଷୀର। ବଡ଼ କଥା ହେଉଛି, ଯେଉଁ ବ୍ୟକ୍ତିଙ୍କ ରାସନ କାର୍ଡ଼ ଅଛି, ସେଇମାନଙ୍କୁ ହିଁ କେବଳ ମିଳିବ ଏହି ପ୍ରସାଦ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଗନ୍ନାଥଠାରେ ଲଗା ପ୍ରସାଦ ଲଗାଇ ସେହି ପ୍ରସାଦକୁ ମହାପ୍ରସାଦ ଆଖ୍ୟା ପଶ୍ଚିମବଙ୍ଗ ସରକାର ଦେଉଥିବା ବେଳେ ରାସନଧାରୀକୁ କେବଳ ପ୍ରସାଦ ମିଳିବ, ଏଭଳି ରାଜନୀତି ତାହା ଜଗନ୍ନାଥ ପ୍ରେମୀମାନେ ପ୍ରଶ୍ନ କରିଛନ୍ତି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘା 250 କୋଟି ଟଙ୍କା ବ୍ୟୟରେ 25 ଏକର ଜାଗାରେ ନିର୍ମିତ ହୋଇଛି ଜଗନ୍ନାଥ ମନ୍ଦିର। ଏହି ମନ୍ଦିର ଉଦ୍ଘାଟନ ହେବାଠାରୁ ପଶ୍ଚିମବଙ୍ଗ ସରକାର ରାଜନୀତି କାରଣ କରି ମନ୍ଦିର ବିଭିନ୍ନ ଆଖ୍ୟା ଦେଇ ବିବାଦ ଘେରକୁ ଆସିଥିଲା ଏହି ମନ୍ଦିର। ତେବେ ରଥଯାତ୍ରା ପୂର୍ବରୁ 300 କିଲୋ ପ୍ରସାଦ ଲଗାଇ ରାସନ ମାଧ୍ୟମରେ ବଣ୍ଟନ ଆରମ୍ଭ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ବିରୋଧୀ ଦଳ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ନମ୍ବର 4, ଆସିପାରେ ଆଉ ଏକ ଲଘୁଚାପ। 27 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 25 ତାରିଖରେ ବଙ୍ଗୋପସାଗରରେ ଉପର ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ରାଜ୍ୟର ବର୍ଷା ସମ୍ଭାବନା ଅଛି। ଏହା ଅଧିକ ଘନୀଭୂତ ହୋଇ ଲଘୁଚାପ ରୂପ ନେଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। 24 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରର ଗୋଟିଏ ବା ଦୁଇଟି ସ୍ଥାନରେ ଭାରୀ ବର୍ଷା ସମ୍ଭାବନା ଅଛି। 25 ତାରିଖରେ ପାଞ୍ଚଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 26 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ ଓ ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଅଛି। ଆସନ୍ତା 27 ତାରିଖ ଯାଏଁ ରାଜ୍ୟରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ନମ୍ବର 5, ଇସ୍ରାଏଲକୁ ଇରାନ ସେନା ମୁଖ୍ୟଙ୍କ ନାଲି ଆଖି। ଇସ୍ରାଏଲ ଇରାନ ଯୁଦ୍ଧ ଭିତରେ ମନକୁ ଆସୁଥିବ କେଉଁ ଦେଶ ବେଶୀ ଶକ୍ତିଶାଳୀ, ଇରାନକୁ କିଏ ସମର୍ଥନ ଦେଉଛନ୍ତି, ଇସ୍ରାଏଲ ସହ କିଏ ଛିଡ଼ା ହୋଇଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଯୁଦ୍ଧର ଦୁଇ ଦେଶ ସପକ୍ଷ ଓ ବିପକ୍ଷରେ ଦେଶ ରହିଛନ୍ତି। ରୁଷକୁ ୟୁକ୍ରେନ ପରି ଚ୍ୟାଲେଞ୍ଜ ଦେଉଛି, ଠିକ୍ ସେହିପରି ଇସ୍ରାଏଲ ଇରାନ ନିଦ ହଜାଇ ଦେଲାଣି। ସେପଟେ ଯୁଦ୍ଧ ପାଇଁ ଚିନ୍ତାରେ ରହିଛି ବିଶ୍ୱ। ଆଉ ଏହି ଚିନ୍ତାକୁ ଅଧିକ କରିଛି ଇରାନର ବଡ଼ ନିଷ୍ପତ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ପାଇଁ ଇରାନ ସଂସଦ ନିଷ୍ପତ୍ତି ନେବା ପରେ ଦୁନିଆରେ ଚହଳ ପଡ଼ିଲାଣି। ବିଶ୍ୱର ଅର୍ଥନୀତି ଦୋହଲିବା ସମ୍ଭାବନା ଏଥିପାଇଁ ବଢ଼ିବ, କାରଣ ଏହି ସମୁଦ୍ର ପଥ ଦେଇ ବିଶ୍ୱକୁ ଇରାନ ଅଶୋଧିତ ତୈଳ ଓ ଗ୍ୟାସ୍ ରପ୍ତାନି କରେ। ନମ୍ବର 6, ଆମେରିକା ପରେ ଯୁଦ୍ଧରେ ରୁଷ ପଶିବା ନେଇ ବଢ଼ିଲା ଆଶଙ୍କା। ନବମ ଦିନରେ ଯୁଦ୍ଧରେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ଜୋରଦାର କରିଛି। ଇସ୍ରାଏଲ ବାୟୁସେନା ଇରାନର ସାମରିକ ଘାଟିକୁ ଟାର୍ଗେଟ କରି ଛାରଖାର କରିଛି। ସେପଟେ ଜେନେଭାରେ ୟୁରୋପୀୟ ବୈଦେଶିକ ମନ୍ତ୍ରୀ ଏବଂ ଇରାନ ଅଧିକାରୀଙ୍କ ବୈଠକରେ ବାହାରି ପାରିନି ନିଷ୍କର୍ଷ। ଇରାନ ଦୋହରାଇଛି, ଇସ୍ରାଏଲ ଇରାନରେ ଆକ୍ରମଣ ଜାରି ରଖିଲେ ଆଲୋଚନା ହେବ ନାହିଁ। ନବମ ଦିନରେ ଜାରି ରହିଛି ଇରାନ ଇସ୍ରାଏଲର ଯୁଦ୍ଧ। ଉଭୟ ଦେଶ ପରସ୍ପର ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରୁଛନ୍ତି। ଦୁଇ ଦେଶରେ ଅନେକ କ୍ଷତି ହୋଇସାରିଲାଣି। ଯୁଦ୍ଧରେ ଶହ ଶହ ଲୋକ ପ୍ରାଣ ହରାଇଛନ୍ତି।
ଇରାନର କୋମ୍ ଏବଂ ଇସ୍ଫାହାନ ସହର ଉପରେ ଇସ୍ରାଏଲ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 4 ଜଣ ଆହତ ହୋଇଛନ୍ତି। ଗତ 60 ଘଣ୍ଟା ଧରି ଇରାନରେ ଇଣ୍ଟରନେଟ୍ ସେବା ପ୍ରାୟ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଇଣ୍ଟରନେଟ୍ ମନିଟରିଂ ସଂଗଠନ ନେଟବ୍ଲକ୍ସ ଏହି ସୂଚନା ଦେଇଛି। ନମ୍ବର 7, ଲଭର୍ସ ପଏଣ୍ଟ ପାଇଁ ଚିନ୍ତାରେ ସରକାର। ଗୋପାଳପୁର ଗଣଦୁଷ୍କର୍ମ ପରେ ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ରାଜ୍ୟ ସରକାରଙ୍କ ମୁଣ୍ଡ ବ୍ୟଥା ବଢ଼ାଇଛି। ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଥିବା ଲଭର୍ସ ପଏଣ୍ଟରେ ଯୁବତୀଙ୍କୁ ସଫ୍ଟ ଟାର୍ଗେଟ କରୁଛନ୍ତି ଦୁର୍ବୃତ୍ତ। ତେଣୁ ରାଜ୍ୟରେ ଥିବା ସବୁ ଲଭର୍ସ ପଏଣ୍ଟକୁ ସୁରକ୍ଷା ଯୋଗାଇ ଦେବା ଲାଗି ସରକାର ଦୁଇ ଦୁଇ ଥର ବୈଠକ କରିଛନ୍ତି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଯେତେ ପର୍ଯ୍ୟଟନସ୍ଥଳୀ ଅଛି, ଯେଉଁଠି ସବୁ ଲଭର୍ସ ପଏଣ୍ଟ ଅଛି, ତାର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଦୁଇ ଦୁଇ ଥର ବୈଠକ ମଧ୍ୟ ବସିସାରିଛି। ତେଣୁ ବ୍ୟକ୍ତିଗତ ସମୟ କାଟିବା ପାଇଁ ପ୍ରେମୀ ଯୁଗଳ ଏହି ଲଭର୍ସ ପଏଣ୍ଟକୁ ଆସିଥାନ୍ତି। କିନ୍ତୁ ଅଧିକାଂଶ ଲଭର୍ସ ପଏଣ୍ଟରେ ପର୍ଯ୍ୟାପ୍ତ ସୁରକ୍ଷା ନାହିଁ, ଆଲୋକୀକରଣ ବ୍ୟବସ୍ଥା ବି ନାହିଁ, ପୋଲିସ ପେଟ୍ରୋଲିଂ ହେଉନାହିଁ, ପୋଲିସ ଆଉଟପୋଷ୍ଟରେ ସୁରକ୍ଷାକର୍ମୀ ନାହାନ୍ତି। ଫଳରେ ଏଠାରେ ଅସାମାଜିକ ଲୋକଙ୍କ ଭୟ ଅଧିକ ଦେଖାଯାଉଛି। ନମ୍ବର 8, ଉପନିର୍ବାଚନରେ ଆପ୍ର ବିଜୟରେ କେଜରିୱାଲଙ୍କ ପ୍ରତିକ୍ରିୟା। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଏବଂ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସ୍ପଷ୍ଟ କରିଛନ୍ତି ଯେ ସେ ରାଜ୍ୟସଭାକୁ ଯିବେ ନାହିଁ। ଯେତେବେଳେ ଆପ୍ ଲୁଧିଆନା ପଶ୍ଚିମ ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନରେ ଏହାର ରାଜ୍ୟସଭା ସାଂସଦ ସଞ୍ଜୀବ ଆରୋରାଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା, ସେତେବେଳେ ଅନୁମାନ କରାଯାଉଥିଲା ଯେ ଯଦି ସେ ଜିତିଥାନ୍ତେ, ତେବେ ସେ ସ୍ଥାନରେ ଅରବିନ୍ଦ କେଜରିୱାଲ ରାଜ୍ୟସଭାକୁ ଯିବେ। ଆଜି ଲୁଧିଆନା ପଶ୍ଚିମ ଆସନରେ ହୋଇଥିବା ଉପନିର୍ବାଚନ ଫଳାଫଳ ଆସିଥିଲା ଏବଂ ଆପର ସଞ୍ଜୟ ଆରୋରା ବିଜୟୀ ହୋଇଥିଲେ। ଏହି ବିଜୟ ପରେ କେଜରିୱାଲ ପ୍ରତିକ୍ରିୟା ଦେଇ କହିଛନ୍ତି, ରାଜ୍ୟସଭାକୁ କିଏ ଯିବ ତାହା ଦଳର ରାଜନୈତିକ ବ୍ୟାପାର କମିଟି ନିଷ୍ପତ୍ତି ନେବେ, କିନ୍ତୁ ମୁଁ ଯାଉନାହିଁ। ଫେବୃଆରୀରେ ଦିଲ୍ଲୀରେ ପରାଜୟ ପରେ ଲୁଧିଆନା ପଶ୍ଚିମ ଉପନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବିଜୟ ଦଳ ପାଇଁ ଏକ ରାଜନୈତିକ ସୁଯୋଗ ଆଣିଛି। ନମ୍ବର 9, ଇରାନର 15ଟି ସାମରିକ ଘାଟି ଉପରେ ଆଇଡିଏଫ୍ର ଆକ୍ରମଣ। ଇରାନ ଉପରେ ଏୟାର ଷ୍ଟ୍ରାଇକ୍ ପରେ ଆମେରିକା ତାର ନାଗରିକମାନଙ୍କୁ ମଧ୍ୟପ୍ରାଚ୍ୟର ଅନେକ ଦେଶ ଛାଡ଼ିବାକୁ କହିଛି। ଇରାନ ପରମାଣୁ ସ୍ଥାନ ଉପରେ ବୋମା ମାଡ଼ ପରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। America Lebanon, Syria, Qatar, Jordan ସମେତ ଅନେକ ଦେଶରେ ଥିବା ଏହାର ଦୂତାବାସ ମାଧ୍ୟମରେ ପରାମର୍ଶ ଜାରି କରିଛି। ଇରାନ ପରମାଣୁ ସ୍ଥଳ ଉପରେ ଆମେରିକାର ଆକ୍ରମଣ ପରେ ସମ୍ଭାବ୍ୟ ସାଇବର ଆକ୍ରମଣ ଏବଂ ହିଂସାର ଆଶଙ୍କା ବୃଦ୍ଧି ପାଇଛି। ଏନେଇ ଆମେରିକାର ଗୃହ ସୁରକ୍ଷା ବିଭାଗ ଦ୍ୱାରା ଏକ ଜାତୀୟ ବୁଲେଟିନ୍ ଜାରି କରାଯାଇଛି। ଇରାନ ଉପରେ ଇସ୍ରାଏଲର ଆକ୍ରମଣ ଅତି କମରେ 10 ଜଣ ସେନାଙ୍କ ମୃତ୍ୟୁ ହୋଇଛି। ଇରାନୀ ସମାଚାର ଏଜେନ୍ସି ତସନିମ ଅନୁଯାୟୀ, ଏହି ଇସ୍ରାଏଲୀ ଆକ୍ରମଣ ଇରାନର ୟାଜଦ ପ୍ରଦେଶରେ ହୋଇଥିଲା। ଆମେରିକାର ବିମାନ ଆକ୍ରମଣ ପରେ ଇରାନ ଇସ୍ରାଏଲ ଉପରେ ଲଗାତାର ମିସାଇଲ ମାଡ଼ କରୁଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଦାବି କରିଛି, ସୋମବାର ସେମାନେ ପଶ୍ଚିମ ଇରାନରେ ଭୂମିରୁ ଭୂମିକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର ମାଡ଼ କରିଛନ୍ତି। ନମ୍ବର 10, ମହାପ୍ରସାଦରେ ରାସାୟନିକ ଯୁକ୍ତ ଚାଉଳ ବ୍ୟବହାରକୁ ମନା। ମହାପ୍ରସାଦରେ ରାସାୟନିକ ଯୁକ୍ତ ଚାଉଳ ବ୍ୟବହାରକୁ ମନା। ଚଳିତ ବର୍ଷ ପ୍ରଥମ କରି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କଠୁ କୋଠ ଭୋଗରେ ଲାଗି ହେବ ଜୈବିକ ଚାଉଳ। ଅମୃତ ଅନ୍ନ ଭୋଗ ମଣ୍ଡପରେ ମଧ୍ୟ ଅନିର୍ଦ୍ଦିଷ୍ଟ ପରିମାଣର ଅନ୍ନ ମହାପ୍ରସାଦ ରନ୍ଧା ହେବ। ସୁଲଭ ଦରରେ ଏହି ମହାପ୍ରସାଦ ପାଇବେ ଭକ୍ତ। ମହାପ୍ରସାଦର ଗାରିମା ଓ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରତ୍ୟେକ ଦିନ କୋଠଭୋଗରେ ପ୍ରାୟ 80 କିଲୋ ଚାଉଳ ମହାପ୍ରସାଦ ଓ ପାଇଁ ଓ ପରେ ଅନ୍ୟାନ୍ୟ ପିଠା ଆଦି ମଧ୍ୟ ଚାଉଳ ବ୍ୟବହାର ହୁଏ। ଆଡ଼ପ ମଣ୍ଡପରେ ପ୍ରାୟ 5 ଦିନ ମହାପ୍ରସାଦ ଭୋଗ ଲାଗିବାକୁ ଥିବାବେଳେ କୋରାପୁଟ ପ୍ରଗତି ନାମକ ସଂସ୍ଥା ଏନେଇ 6ଟି ସାମ୍ପୁଲ ଯୋଗାଇ ଦେଇଛି। ନମ୍ବର 11, 93 ବର୍ଷରେ ପ୍ରଥମ ଥର ପାଇଁ ଭାରତୀୟ ବ୍ୟାଟର ଭାବେ ଇତିହାସ ରଚିଲେ ପନ୍ତ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ନୂଆ ଇତିହାସ ରଚିଛନ୍ତି ଋଷଭ ପନ୍ତ। ସେ ଟେଷ୍ଟ ଇତିହାସରେ ପ୍ରଥମ ଭାରତୀୟ ୱିକେଟ୍ କିପର ଭାବେ ଗୋଟିଏ ଟେଷ୍ଟର ଉଭୟ ଇନିଂସରେ ଶତକ ହାସଲ କରିଛନ୍ତି। ଏହା ପୂର୍ବରୁ ସେ ଟେଷ୍ଟ ଫର୍ମାଟରେ ଭାରତୀୟ ୱିକେଟ୍ କିପର ଭାବେ ସର୍ବାଧିକ ଶତକ ଅର୍ଜନ କରିବାରେ ରେକର୍ଡ ନିଜ ନାମରେ କରିଥିଲେ। ରିଷଭ ପନ୍ତ ପ୍ରଥମ ଇନିଂସରେ 134 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 118 ରନ୍ର ଇନିଂସ ଖେଳିଛନ୍ତି। ଭାରତୀୟ ଦଳ ନିଜର ପ୍ରଥମ ଆନୁଷ୍ଠାନିକ ଟେଷ୍ଟ ମ୍ୟାଚ୍ 1932ରେ ଖେଳିଥିଲା। ତେବେ ଏପର୍ଯ୍ୟନ୍ତ 93 ବର୍ଷର ଭାରତୀୟ ଟେଷ୍ଟ କ୍ରିକେଟର ଇତିହାସରେ କୌଣସି ବି ୱିକେଟ୍ କିପର ବ୍ୟାଟର ଟେଷ୍ଟ ମ୍ୟାଚ୍ର ଉଭୟ ଇନିଂସରେ ଶତକ ହାସଲ କରିପାରିନଥିଲେ। ଏବେ ରିଷଭ ପନ୍ତ ଶତକ ଅର୍ଜନ କରି ପ୍ରଥମ ୱିକେଟ୍ କିପର ବ୍ୟାଟର ଭାବେ ଇତିହାସ ରଚିଛନ୍ତି। ନମ୍ବର 12, ବିଏସ୍ଏନ୍ଏଲ୍ ଲଞ୍ଚ କଲା 5G plan, ବିନା ସିମ୍ ଓ ତାରରେ ଚାଲିବ ଇଣ୍ଟରନେଟ୍।
ଭାରତ ସଞ୍ଚାର ନିଗମ ଲିମିଟେଡ୍ 5G ଦୁନିଆର ପାଦ ଥାପିଲା। କମ୍ପାନୀ Q5G FWA service launch କରିଛି, ଯାହା ପାରମ୍ପରିକ 5G ସେବାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ସର୍ଭିସ ବିନା ସିମ୍ ଓ ବିନା ତାରରେ ଚାଲୁଛି। ଏଥିପାଇଁ କେବଳ ଡିଭାଇସକୁ ପ୍ଲଗରେ ଲଗାନ୍ତୁ ଓ ହାଇସ୍ପିଡ୍ ଇଣ୍ଟରନେଟ୍ ଉପଯୋଗ ଆରମ୍ଭ କରନ୍ତୁ। ଏହି ସେବା ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ୱସ୍ତ କରିଛି, ଯେଉଁମାନେ ଦୀର୍ଘ ଦିନ ହେଲା ସରକାରୀ 5G ସେବାକୁ ଅପେକ୍ଷା କରି ରହିଥିଲେ। ଏହି ସେବା ଘରୋଇ ଟେଲିକମ୍ କମ୍ପାନୀଙ୍କ ପାଇଁ ଏକ ବଡ଼ ଝଟକା ସାବ୍ୟସ୍ତ ହୋଇଛି, କାରଣ ସେମାନଙ୍କୁ ଏବେ ସରକାରୀ କମ୍ପାନୀଠାରୁ କଡ଼ା ଟକ୍କର ମିଳିବ। ବିଏସ୍ଏନ୍ଏଲ୍ର Q5G FWA ସେବା ହାଇଦ୍ରାବାଦରେ ଆରମ୍ଭ ହୋଇଛି। ତେବେ ଏହି ସେବା ସେପ୍ଟେମ୍ବର 2025 ବେଳକୁ ବେଙ୍ଗାଲୁରୁ, ପୁନେ, ଚଣ୍ଡିଗଡ଼, ପଣ୍ଡିଚେରୀ, ବିଶାଖାପାଟଣା ଓ ଗ୍ୱାଲିୟର ଭଳି ସହରରେ ଉପଲବ୍ଧ କରାଯିବ। ନମ୍ବର 13, ଆମେରିକାକୁ ଘାରିଲା ଆତଙ୍କୀ ହମଲାର ଭୟ, ଚେତାବନୀ ଦେଲା ସୁରକ୍ଷା ଏଜେନ୍ସି। ଇରାନ ଉପରେ ଆକ୍ରମଣ ପରେ ବଢ଼ିଲା ଟ୍ରମ୍ପଙ୍କ ଟେନସନ୍। ଆମେରିକାକୁ ଘାରିଲା ଆତଙ୍କୀ ହମଲାର ଭୟ, ଚେତାବନୀ ଦେଲେ ସୁରକ୍ଷା ଏଜେନ୍ସି। ଆମେରିକାର ଆଭ୍ୟନ୍ତରୀଣ ସୁରକ୍ଷା ଉପରେ ପଡ଼ିବ ଇରାନ ଇସ୍ରାଏଲ ଯୁଦ୍ଧର ପ୍ରଭାବ। ଏହି ସଂଘର୍ଷ ଯୋଗୁଁ ଆମେରିକାରେ ବୃଦ୍ଧି ପାଇଛି ବିପଦ। ଦେଶ ଏବେ ସାଇବର ଏବଂ ଆତଙ୍କବାଦୀ ଆକ୍ରମଣର ସମ୍ମୁଖୀନ ହୋଇପାରେ। ଇରାନର ପରମାଣୁ କେନ୍ଦ୍ର ଉପରେ ଆମେରିକାର ଆକ୍ରମଣ ପରେ ଏଭଳି ଚେତାବନୀ ଦେଇଛି ଆମେରିକାର ଗୃହ ସୁରକ୍ଷା ବିଭାଗ। ଇରାନ ସମର୍ଥିତ ହ୍ୟାକିଂ ଗ୍ୟାଙ୍ଗଗୁଡ଼ିକୁ ଆମେରିକୀୟ ନେଟୱାର୍କ ଉପରେ ସାଇବର ଆଟାକର ଆଶଙ୍କା କରି ଆଲର୍ଟ କରାଇଛନ୍ତି ସୁରକ୍ଷା ଅଧିକାରୀ। ଏହା ବ୍ୟତୀତ ଇରାନ ସରକାରଙ୍କ ସହିତ ଜଡ଼ିତ ସାଇବର ଅପରାଧୀମାନେ ଆମେରିକୀୟ ସରକାରୀ ଏବଂ ଘରୋଇ ନେଟୱାର୍କଗୁଡ଼ିକୁ ମଧ୍ୟ ଟାର୍ଗେଟ କରିପାରନ୍ତି। ନମ୍ବର 14, ଭାରତ ଆକଳନ କରିନେଇଥିଲା ବିପଦ, ହରମୁଜ ଷ୍ଟ୍ରେଟ୍ ବନ୍ଦ ହେଲେ ବି ଦେଶରେ ଦେଖାଦେବନି ତୈଳ ସଙ୍କଟ। ଇସ୍ରାଏଲ ଇରାନ ସଂଘର୍ଷ ମଧ୍ୟରେ ଆମେରିକା ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ତେଣୁ ଇରାନ ସଂସଦରେ ରବିବାର ଅନ୍ତର୍ଜାତୀୟ ତୈଳ କରିଡର ହରମୁଜ ଷ୍ଟ୍ରେଟ୍କୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଇରାନର ଏହି ନିଷ୍ପତ୍ତି ବିଶ୍ୱ ଅର୍ଥନୀତି ଉପରେ ବ୍ୟାପକ ପ୍ରଭାବ ପକାଇବ। ଖାସ କରି ଅଶୋଧିତ ତୈଳ ଯୋଗାଣ ଉପରେ ଗଭୀର ପ୍ରଭାବ ପଡ଼ିବ। ଏଣୁ ବିଶ୍ୱରେ ତୈଳ ମୂଲ୍ୟ ବୃଦ୍ଧି ପାଇପାରେ। ତେବେ ଇରାନ ଓ ଅନ୍ୟ ଉପସାଗରୀୟ ଦେଶମାନଙ୍କରୁ ବ୍ୟାପକ ଅଶୋଧିତ ତୈଳ ଓ ଗ୍ୟାସ୍ ଆମଦାନୀ କରୁଥିବା ଭାରତ ପୂର୍ବରୁ ଏହି ପରିସ୍ଥିତିକୁ ଅନୁମାନ କରିନେଇଥିଲା। ଏଣୁ ଭାରତ ନିଜର ତୈଳ ଯୋଗାଣ ଅବ୍ୟାହତ ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଏଥିରେ ଭାରତ ମଧ୍ୟପ୍ରାଚ୍ୟ ଯୋଗାଣକାରୀଙ୍କ ଉପରେ ନିର୍ଭରତା ହ୍ରାସ କରି ରୁଷିଆ ଓ ଆମେରିକାରୁ ତୈଳ ଆମଦାନୀ ବଢ଼ାଇଛି। ନମ୍ବର 15, ବେସାମରିକ ବିମାନ ଉଦ୍ୟୋଗର ସ୍ଥିତି ଜଟିଳ, ଯାତ୍ରୀଙ୍କ ସୁରକ୍ଷା ଉପରେ ସଂସଦୀୟ କମିଟିର ଚିନ୍ତା। ଦେଶର ବେସାମରିକ ବିମାନ କ୍ଷେତ୍ରରେ ଖରାପ ସ୍ଥିତି ଉପରେ ଆଭିଏସନ୍ ସେକ୍ଟର ସହ ଜଡ଼ିତ ସଂସଦର ସ୍ଥାୟୀ ସମିତି ଅସନ୍ତୋଷ ବ୍ୟକ୍ତ କରିଛି। ଏହା ସହ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ନିଜ ଚିନ୍ତା ବ୍ୟକ୍ତ କରିଛି। ଭାରତରେ ଆଭିଏସନ୍ ସେକ୍ଟର ସହ ଜଡ଼ିତ ଯେଉଁ ସ୍ଥାୟୀ ସଂସଦୀୟ କମିଟି ଅଛି, ତାହା ପର୍ଯ୍ୟଟନ, ପରିବହନ ଓ ସଂସ୍କୃତି ଉପରେ ସ୍ଥାୟୀ କମିଟି ରୂପେ ପରିଚିତ। ଏହି କମିଟି ବିମାନ ଉଡ଼ାଣ, ବିମାନ ଦୁର୍ଘଟଣା ଓ ନାଗରିକ ଉଡ଼ାଣ ସୁରକ୍ଷା ପରି କ୍ଷେତ୍ରରେ କାମ କରୁଛି। ସିଭିଲ୍ ଆଭିଏସନ୍ ସହ ଜଡ଼ିତ ସଂସଦୀୟ କମିଟି ଏଥିପାଇଁ ଏକ ଜରୁରୀ ବୈଠକ ଡାକିଛି। ପୂରା ଗୋଟିଏ ଦିନ କେବଳ ଯାତ୍ରୀଙ୍କ ସୁରକ୍ଷା ପ୍ରସଙ୍ଗ ଉପରେ ଚର୍ଚ୍ଚା କରାଯିବ। ରିପୋର୍ଟ ଅନୁସାରେ ଏହି ବୈଠକରେ ଅହମ୍ମଦାବାଦ ବିମାନ ଦୁର୍ଘଟଣା ଉପରେ କୌଣସି ଚର୍ଚ୍ଚା ହେବନି, କାରଣ ଏଥିପାଇଁ ପୂର୍ବରୁ ହିଁ ତଦନ୍ତ କମିଟି ଗଠନ ହୋଇସାରିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।